ହେ ଗାଇସ୍, ତ ଆଜିର ଭିଡ଼ିଓଟା ଶୀତରୁ ଆରମ୍ଭ ଆଉ ସକାଳୁ ସକାଳୁ ହିଁ ଆରମ୍ଭ, କାରଣ ଆଜି ହେଉଛି ପବିତ୍ର ମାଣବସା। ହେଲା, ଚାଲନ୍ତୁ ଦେଖିବା ଆମ ଘରେ ମାଣବସା କେମିତି ହେଉଛି ଆଉ କ'ଣ ସବୁ ଘଟୁଛି, ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଆସୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଟୁକୁନା ଅଛନ୍ତି। ଟୁକୁନା, ଗୁଡ୍ ମର୍ଣ୍ଣିଂ। Good morning. ହଁ, ରେଡ଼ି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଭିଡ଼ିଓଟା ଆମ ଦାଣ୍ଡରୁ ହିଁ ଆରମ୍ଭ। ଦେଖିପାରୁଥିବେ ଭାଇ, ସମସ୍ତଙ୍କର ତ ଚିତା ପଡ଼ିଯାଇଛି। ତ ଆମର ଦେଖନ୍ତୁ କେମିତି ଚିତା ପଡ଼ିଛି ଆମ ଘରେ। ଏଇଠୁ ଦାଣ୍ଡରୁ ଆରମ୍ଭ ହେଲା, ଏମିତି ଘରକୁ ଯିବେ, ଏମିତି ଘରକୁ ଯିବେ। ତାପରେ ମା ଦେଖ କେମିତି ଚିତା ପକେଇଛି, ପୁରା ସୁନ୍ଦର ଦେଖାଯାଉଛି ନାଇଁ? ତ ଲକ୍ଷ୍ମୀଙ୍କ ପାଦ, ତା ଉପରେ ଗୋବର, ତା ଉପରେ ଫୁଲ, ଦୁବ ବରକୋଳି ପତ୍ର ଏମିତି ସବୁ ପଡ଼ିଛି। ହେଲା, ଏମିତି ଯାଇକି ଘରକୁ। ଏପଟେ ଆମ ଚୁନି ଖାଇଲେ କ'ଣ? ଚୁନି, କ'ଣ ଖାଉଛୁ? ଆଁ, କମଲା। ଚୁନି ଆମର କମଳା ଖାଉଛି, ହେଲା କି? ତ ଏପଟେ ଦେଖ, ଏପଟେ ବି କଳସ ବି ବହିଛି, ହେଲା କି, ଗରମରେ। ଆଉ ସାନ ଫାନ ସବୁ ସକାଳୁ ଉଠିକିନା ବହୁତ ସାରା କାମ କଲେଣି। ଏବେ ଚାଲନ୍ତୁ ଦେଖିବା ଏଇଠି କ'ଣ ଶାଗ ଫାଗ କଟା ହବ। ତ କ'ଣ କହିବ, ଏ ସକାଳୁ ସକାଳୁ ଉଠି ପୂଜା କଲୁ, କେମିତି କ'ଣ ଲାଗୁଛି? କାଲି ରାତି ସାରା ଶୋଇନି ନା? କେତେବେଳେ ଶୋଇଲୁ କାଲି?
12:30।
ଉଠିଲୁ କେତେବେଳେ?
2ଟା ବାଜିବା 10 ମିନିଟ୍ ଥିଲା।
12:30ରେ ଶୋଇଲା, 2ଟା ବେଳେ 10 ମିନିଟ୍ ହେଲା ଉଠିଲି ଭାଇ।
ତୁ ଆଲାରାମ ଦେଇଥିଲୁ ଟି ଘଣ୍ଟା?
ହଁ, ଆଜି ଗୋଟେ ଦିନ କଟା ଚାଲିଲେ। ସାନ ଏପଟେ ଶାଗ କାଟୁଛନ୍ତି, ଗୋଟେ ଚୁନି କିସ କରୁଛୁ? ଆଁ, ଚୁନି ଭଙ୍ଗା ଦାନ୍ତ। ଆଉ ମେଣ୍ଢା ମନ ଏଇଠି ଦେଖ, ଆଇଛି କାମ କରିବା, କିନ୍ତୁ କାମ ଫାମ କିଛି ନାହିଁ। ଗାଧେଇନି ପାଧେଇନି, ମୁଁ ଗାଧେଇଛି। ତ ଆମ ସ୍ୱାଧୀନ ବାବୁ କ'ଣ କରୁଛନ୍ତି, କିସ କରୁଛନ୍ତି ଦେଖ। ଏଇଟା ଶୋଇଛୁ କାହିଁ? ଶୋଇକି ମୋବାଇଲ ଦେଖୁଛି ଏଠି। ଯାଉନୁ ଗାଧେଇବୁ। ହଁ, ଯା ଯା, ଗାଧା ଯା। ଚୁନି ଆମର ଗାଧେଇ ସାରିଲେ ରାତିରୁ। ଚୁନି ଗୋଟେ ପିଲା ରାତିରୁ ଗାଧେଇ ସାରିଲେ। ତୁ କେତେବେଳେ ଚିତା ପକେଇଛୁ? ଆମେ ତ ଦେଖିନୁ ଜମା। ଏଇ କାଲି ରାତିରେ 8ଟା ବେଳେ ଶୋଇଛି, ଚିତା ପକେଇଛି, ମୋ ଫେର ଆସି ମୋବାଇଲ ଦେଖୁଛି। ହଁ, ମୁଁ ବର୍ତ୍ତମାନ ଗାଧେଇନି, ହେଲା କି? ଦେଖନ୍ତୁ, ଆମ ମାଣ ଏଇ ଘରେ ବସିଛି। ଏପଟେ ସବୁ କାମରେ ସମସ୍ତେ ପୁରା ବ୍ୟସ୍ତ। ଏଇ ଘରେ ଆମ ମାଣ ବସିଛି। ଏଇଟା ହେଉଛି ମୋ ରୁମ୍। ଇଏ ହେଉଛି ଅନଳି ଭୋଗ, ମାଙ୍କ ପାଖରେ ରାତିରୁ ହିଁ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ପାଇବା ଅନଳି ଭୋଗ କେମିତି ଲାଗୁଛି। ନୁନେ ବାବା, ନୀଲୁ ଆମ ଛାଡ଼ିବାକୁ ଆସିଛନ୍ତି। ଆସନ୍ତୁ ଆସନ୍ତୁ, ସ୍ୱାଗତମ, welcome. ହଁ, ଚପଲ ଫପଲ ଟେକି ଟେକି ଆଉଛନ୍ତି, କାହିଁକି ଚିତା ପଡ଼ିଛି। ନୁଣିଆ ବାବା, କ'ଣ କହିବ? ନୁଣିଆ ବାବା, ଖାଇବ ଖୋବା? ହଁ, ଆମ ଘରେ ଟିକେ ସମସ୍ତେ ବିଜୟ କରୁଛନ୍ତି। ଆଉ ମା କାହାନ୍ତି? ବିଜୟ କରୁଛନ୍ତି, ଆମେ ଏମିତି ଅବସ୍ଥାରେ ପଡ଼ିଛୁ। ଚପଲ ଯାକ ଏଇ ସାଇଡରେ ରଖିଦିଅ, ହେଲା ଦିଦି? ନାଇଁ, ଯାଅ, ଆମ ଘରେ ସବୁ କୁଣିଆ ଆସିଗଲେ। ଅଳତା ଲଗଉଛି, ପୁରା ଡିଜାଇନ ଅଳତା, ଘଣ୍ଟାଏ ହେଲା ଲଗଉଛି ସେଇ ଅଳତାକୁ। ମାମନ, କ'ଣ କହିବ? ଆଜି ଆମ ଘରକୁ ଆସିକି ଚିତା ଫିତା ପକେଇବାର ନାହିଁ, କିଛି ନାହିଁ। ଶୋଇକି ଉଠୁଛି 8ଟା ବେଳେ, 9ଟା ବେଳେ।
ହଁ, ମୁଁ 7ଟା ଉଠିକି, ସରି, ଯୋଉ 6ଟା ଉଠିକି ଆସିଲି।
6ଟା।
ଆଉ କଣ?
ମେଣ୍ଢା ଲାଇଟିଂ ହେଲା। କ'ଣ ଖବର? ଗାଧୋଇ ପାଧେଇ ସାରିଲୁ? ଆଜି ପଇସା ଖର୍ଚ୍ଚ କରନ୍ତୁନି, ପଇସା ଟୋଟାଲି ଖର୍ଚ୍ଚ କରନା। ଆଜି ମା ଆସିବେ ଆଜି ଘରକୁ। କ୍ୟାମେରା ଲାଗିଗଲା ଆମର, ଦେଖିପାରୁଥିବେ। ଏଠାରେ ଆଇଁଷ ଭାତ ବସିବ। ମାମନ ବି କାମରେ ଲାଗିଗଲା, ହେଲା। ଦେଖ, ଘର ଦ୍ୱାର ଓଳାଓଳି କରିଦେଲା। ଆଇଛି କାମ କରିବା ଆମ ଘରକୁ, ଓଳେଇବନି ଆଉ କୁଆଡ଼େ ଯିବ? ବି ଶାଗ ଭାଜିବାରେ ଲାଗିଯାଇଛି ପୁରା। ସମସ୍ତେ ଏବେ କାମରେ ବ୍ୟସ୍ତ। ଏପଟେ ବି କାମ ଚାଲିଛି, ଚାରିଆଡ଼େ କେବଳ କାମରେ ବ୍ୟସ୍ତ ସମସ୍ତେ। ମାନେ ସବୁ କିଛି ପାଇଲେ, ବାକି ରହିଲା ପିଠା ବଗେରା ସବୁ ଛଣା ଚାଲିଛି। ତ ଏପଟେ ସାନ ବି ବସି ଯାଉଛନ୍ତି, ଏପଟେ ସାନକୁ ଦେଖାଯାଉନି, ହେଲା କି? ତ ଝୁଅ ବି ଆମକୁ ନେଇ ଆସିଲୁ ଏଇଛା ଝୁଅକୁ, ଆମ ରାନୀ, ଇଏ ଆମ ମେଣ୍ଢା ମନ ମାମନ। ଏପଟେ ବରା ଛଣା ହେଲା ବୋଧେ, ବରା ନା କଣଟା ଏଇଟା? ଏଇଟା କଣ ବରା ଭଳିଆ ଦେଖାଯାଉଛି?
ଆମ ସୁନ୍ଦରୀ ବରା।
ସୁନ୍ଦରୀ ବରା।
ସେ ଖାଇବନି ବୋଲି ତା ପାଇଁ ହଉଛି।
କିଏ?
ଜୋର ଘିଅରେ ହେଇଛି ଖାଇବନି, ବିରି ଆଣ ବଳିଥିଲା ତ।
ଓହୋ, ଏଇ ତୁ ଘିଅ ଖାଇବୁନୁ?
ନା।
କାହିଁକି ଖାଇବୁନୁ?
ମତେ
ଠାକୁରାଣୀ ଖାଉଛନ୍ତି, ତୁ ଖାଇବୁନୁ କାହିଁ?
ଠାକୁରାଣୀ ଖାଇଛନ୍ତି।
ତାର ବୋଉ ବି କାମ ଲାଗିଯାଇଛି ଏପଟେ, ସାନ ବି ଲାଗି ଯାଇଛନ୍ତି, ସମସ୍ତେ କାମ ଲାଗି ଯାଇଛନ୍ତି। ଇଏ ଟୋକା ମେଣ୍ଟାଲ ଏଇଠି ଠିଆ ହେଇଛି। ମା ଏପଟେ କି ପିଠା କରୁଛି ଠାକୁରଙ୍କ ପାଇଁ? କି ପିଠାରେ?
ଚକୁଳି ଚିତଉ।
କେତେ ସାରା ପିଠା ହୁଏ କହିଲୁ?
ଯିଏ ଯେତେ କରିପାରିଲା।
ନା, ତଥାପି ନିୟମରେ।
ଆମର ତ ହେଲା 7 ପ୍ରକାର ପିଠା ହେଲା।
7 ପ୍ରକାର ଭାଇ, ଆଉ ବାକି ସବୁ ସାମଗ୍ରୀ?
ଚିତଉ, ଚକୁଳି, ସେକା ପିଠା, ମଣ୍ଡା ପିଠା, କାକେରା।
ଆରେ, ଏତେ ସାରା ପିଠା ହେଲେ ଆଉ ଯୋଉ ଭୋଗ, ଇଏ ଭୋଗ କେତେବେଳେ ଲାଗିବ?
ଏବେ 12ଟା।
12ଟା ବେଳକୁ ଭୋଗ ଏସବୁ ଯାହା ହଉନି, 12ଟା ବେଳକୁ ଲାଗିବ। ଦେଖିପାରୁଥିବେ, ଆମର ବର୍ତ୍ତମାନ କ୍ଷୀରି, ଖେଚୁଡ଼ି ଏସବୁ ପୁରା ରେଡ଼ି ହେଇଯାଇଛି, ଆଉ ପିଠା ବଗେରା ବି ହେଇଯାଇଛି। ତ ମା ବର୍ତ୍ତମାନ ଠାକୁରଙ୍କ ପାଖରେ ଭୋଗ ଲଗାଉଛି, ହେଲା କି, ମାନେ ସଜଉଛି, ତାପରେ ଠାକୁରଙ୍କ କତିରେ ପୂଜା ହବ, ଭୋଗ ଲାଗିବ। ଚାଲନ୍ତୁ ଦେଖିବା ମା କେମିତି ପୂଜା କରୁଛି। ଆଉ ନୁଣିଆ ବାବା କ'ଣ କହିବ?
Hello guys.
ହଁ, ନୁଣିଆ ପାଟି କରୁନା, ମା ଅଛନ୍ତି ମା। ନମସ୍କାର କରୁଛ? ନମସ୍କାର। ହୁଁ, ସବୁ।
ସେଠି ମା ଅଛନ୍ତି, ଏଠି ବାପା ଅଛନ୍ତି।
ହଁ, ଏଠି ବାପା ଅଛନ୍ତି। ନୁନିଆ ବାପା ଜାଣିଛି ରେ। ମାନେ ତ ଆମେ ଆଜି ଯାଉଛୁ ପିଠା ବାଣ୍ଟି। ତ ମୋ ସହିତ ଆଜି ଯାଉଛି ମେଣ୍ଢା ମନ ମାମନ। ଗାଁରେ ଚାଲ ଟିକେ ପିଠା ବାଣ୍ଟିଦେବା। ହେଲା, ପୂଜା ତ ପାଇଲା, ଭୋଗ ବି ପାଇଲା, ଖାଇ ପିଇ ପୁରା ପେଟେ। ବିଶ୍ୱାସ କରିବିନି, ଆଜି ବ୍ଲଗ୍ କେଉଁଠୁ ମୁଁ ଆରମ୍ଭ କରୁଛି, କେଉଁଠି ଏଣ୍ଡ କରୁଛି, ସେ କଥା ମୁଁ ଜାଣିପାରୁନି। ତ ଆମେ ବର୍ତ୍ତମାନ ପିଠା ବାଣ୍ଟିବାକୁ ଯାଇଥିଲୁ, ଭୋଗ ବାଣ୍ଟିବାକୁ ଯାଇଥିଲୁ ଗାଁକୁ। ଭୋଗ ବଣ୍ଟା ବଣ୍ଟି ସାରି ଏବେ ଆସିଲୁ। ହେଲା ଭାଇ, ପୁରା ପାଗଳା ହେଇଗଲେ ମୁଣ୍ଡ ଏ ମାଣ ଯୋଗୁରୁ। ସମସ୍ତେ ଆଜି କାମରେ କାମରେ ବ୍ୟସ୍ତ। ତ ବର୍ତ୍ତମାନ ମୁଁ ଯିବି ବି ସୂର୍ଯ୍ୟ ଦେଇଙ୍କ ଘରକୁ, ସେଠି ପିଠା ଫିଠା ଭୋଗ ରାଗ ବନ୍ଧୁବାନ୍ଧବ ଯେତିକି ସବୁ ରହିଲେ ତାଙ୍କ ଘରକୁ ଯିବି। ତ ଏମିତିକା ଭିଡ଼ିଓ ଆଜି ହେଲା। ତ ଯାହା ବି କିଛି ହଉ, ଆପଣମାନେ ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି,